ଓଡ଼ିଶାର କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପିଟିସନ ଦାଖଲ କରିବାକୁ ଚିଠି ଲେଖିଲା ରାଜ୍ୟ ଆଇନ ବିଭାଗ। ଟିଟଲାଗଡ଼ରେ ଦୋକାନ ଉପରକୁ ମାଡ଼ିଗଲା ଭ୍ୟାନ୍। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣାକୁ ନେଇ ପ୍ରବଳ ଉତ୍ତେଜନା, ଗାଡ଼ି ଭଙ୍ଗାରୁଜା। ତେଲ ଦର ବୃଦ୍ଧି ସହିତ ଅନ୍ୟ ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ ଡାକରା। ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ପାଇଁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ବନ୍ଦ ପାଳନ। ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଟ୍ୱିଷ୍ଟ ଆଣିଲା ନାବାଳକ ପୁଅଙ୍କ ପ୍ରତିକ୍ରିୟା। ଆକ୍ସିଡେଣ୍ଟ ହେଲେ କାହାକୁ ଦୋଷ ନ ଦେବାକୁ ପ୍ରଫୁଲ୍ଲ କହିଥିବା ସୂଚନା ଦେଲେ ନାବାଳକ ପୁଅ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସ୍ପଷ୍ଟୀକରଣ। ଚିଠା ଅଧିନିୟମ କେବଳ ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହାର। ଲିଙ୍ଗରାଜ ମନ୍ଦିର ପାଇଁ କାୟମ ରହିଛି ସର୍ବସାଧାରଣ ନୋଟିସ୍। ଜିଲ୍ଲା କୋଷ୍ଟାଲ ହାଇୱେ ରାଜନୀତି। ରାସ୍ତାର ଦୈର୍ଘ୍ୟ 50 କିଲୋମିଟର କମିବା ନେଇ ସଂସଦରେ ନୀତିନ ଗଡ଼କରୀଙ୍କ ଉତ୍ତର ପରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ସଞ୍ଜୟ ଦାସ ବର୍ମା। ଜବାବ ରଖିଲେ ଲେଖାଶ୍ରୀ। ଦିନକୁ ଦିନ ବଢୁଛି ସାଇବର ଅପରାଧ ଓ ଅନଲାଇନ ଠକେଇ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ମାସେ ଭିତରେ ଆସିଛି 1200ରୁ ଅଧିକ ଫ୍ରଡ୍ କଲ୍। ଠକେଇ ହୋଇଛି 1 କୋଟି 40 ଲକ୍ଷ। ରାଜ୍ୟ ବାହାରୁ ଆସିଛି କଲ୍। ବଲିଉଡ ଅଭିନେତା ରାଜୀବ କପୁରଙ୍କ 58 ବର୍ଷ ବୟସରେ ପରଲୋକ। ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ରାମ ତେରି ଗଙ୍ଗା ମେଲି ଫିଲ୍ମ ଦେଇଥିଲା ରାଜୀବଙ୍କୁ ସ୍ୱତନ୍ତ୍ର ପରିଚୟ। ଏବଂ BBC Indian Sports Women 2021 ସମ୍ମାନ ପାଇଁ ଧାବିକା ଦୁତି ଚାନ୍ଦ ମନୋନୀତ। ଦୁତିଙ୍କ ସମେତ ତାଲିକାରେ ପାଞ୍ଚ କ୍ରୀଡ଼ାବିତ୍। ଦୁତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା।